ଆଜି ଦେଶର ପୂର୍ଣ୍ଣାଙ୍ଗ ବଜେଟ୍ ଉପସ୍ଥାପିତ ହୋଇଛି। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଆଜି ସପ୍ତମ ଥର ଲାଗି ବଜେଟ୍ ଉପସ୍ଥାପନ କରୁଛନ୍ତି। ଏହି ବଜେଟ୍ ଉପରେ ରହିଛି ଦେଶବାସୀଙ୍କର ନଜର। ତେବେ କେନ୍ଦ୍ର ବଜେଟ୍ର ଲମ୍ବା ଇତିହାସ ରହିଛି। ଭାରତର ୫ଟି ଐତିହାସିକ ବଜେଟ୍ ରହିଛି, ଯାହା ଦେଶର ଅର୍ଥନୀତିକୁ ପରିବର୍ତ୍ତନ କରିବାରେ ନେଇଛି ଗୁରୁତ୍ୱପୂର୍ଣ୍ଣ ଭୂମିକା। ଆସନ୍ତୁ ଜାଣିବା ସ୍ୱାଧୀନ ଭାରତରେ ପ୍ରଥମେ କିଏ ଏବଂ କେବେ ପ୍ରଥମ ବଜେଟ୍ ଉପସ୍ଥାପନ କରିଥିଲେ। ସ୍ୱାଧୀନ ଭାରତରେ ଆର୍.କେ. ସତ୍ମୁଖନ ଚେଟ୍ଟି 1947 ମସିହାରେ ପ୍ରଥମ ବଜେଟ୍ ଉପସ୍ଥାପନ କରିଥିଲେ। ସେବେଠାରୁ ଆଜି ଯାଏଁ ଦେଶ ବହୁ ଐତିହାସିକ ବଜେଟ୍ ଦେଖିଛି, ଯାହା ଦେଶର ଅର୍ଥନୀତିକୁ ଏକ ଭିନ୍ନ ପରିଚୟ ଦେଇଥିବା କୁହାଯାଇଛି। ଟିଟି କୃଷ୍ଣମାଚାରୀଙ୍କ ଦ୍ୱାରା 1957-58ରେ ହୋଇଥିବା ଲୋକାଭିମୁଖୀ ବଜେଟ୍ର ଟ୍ୟାକ୍ସକୁ ନେଇ ବଡ଼ ପରିବର୍ତ୍ତନ ଦେଖିବାକୁ ମିଳିଥିଲା। ଏଥିରେ କେବଳ ସମ୍ପତ୍ତି କରକୁ ସାମିଲ କରାଯାଇଥିଲା। ବ୍ୟକ୍ତିଗତ ସମ୍ପତ୍ତିର ମୋଟ ମୂଲ୍ୟ ଉପରେ ଏହି କର ଲାଗୁ ହେଉଥିଲା। 2015ରେ ଏହି ଟ୍ୟାକ୍ସ ପ୍ରଣାଳୀ ସମାପ୍ତ ହେବା ପୂର୍ବରୁ ଭାରତୀୟ ଟ୍ୟାକ୍ସ ସିଷ୍ଟମରେ ଏହା ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଇଥିଲା। 1991 ମସିହାରେ ଡକ୍ଟର ମନମୋହନ ସିଂହଙ୍କ ଦ୍ୱାରା ଉପସ୍ଥାପିତ ହୋଇଥିଲା କେନ୍ଦ୍ରୀୟ ବଜେଟ୍। ଦେଶକୁ ଗୁରୁତର ଆର୍ଥିକ ସଙ୍କଟରୁ ମୁକ୍ତ କରିବାକୁ ଏହି ବଜେଟ୍ରେ ପ୍ରୟାସ କରାଯାଇଥିଲା। ମନମୋହନ ସିଂହଙ୍କ ବଜେଟ୍ରେ ସୀମା ଶୁଳ୍କକୁ 220%ରୁ କମାଇ 150% କରାଯାଇଥିଲା। ଫଳରେ ଭାରତୀୟ ବ୍ୟବସାୟ ବିଶ୍ୱସ୍ତରରେ ପହଞ୍ଚି ପାରିଥିଲା। ଏଥିସହ ଉଦାର ନୀତିର ପ୍ରଚଳନ ଫଳରେ ସରକାରୀ ହସ୍ତକ୍ଷେପର ମାତ୍ରାକୁ କମ୍ କରାଯାଇ ଲୋକଙ୍କୁ ଆର୍ଥିକ ସ୍ୱତନ୍ତ୍ରତା ମିଳିପାରିଥିଲା। ଏଥିସହିତ ଦେଶରୁ ଲାଇସେନ୍ସ ରାଜର ସମାପ୍ତି ହୋଇଥିଲା। ଫଳରେ ବିଦେଶୀ ନିବେଶକୁ ଆକୃଷ୍ଟ କରିବାରେ ସରକାର ସଫଳ ହୋଇଥିଲେ। 1997-98ରେ ନରସିଂହ ରାଓଙ୍କ କ୍ୟାବିନେଟ୍ରେ ମନମୋହନ ସିଂହଙ୍କ ସହ ପି ଚିଦାମ୍ବରମଙ୍କ ବଜେଟ୍ ବେଶ୍ ଲୋକାଭିମୁଖୀ ହୋଇଥିଲା। 1997ରେ ତତ୍କାଳୀନ ଅର୍ଥମନ୍ତ୍ରୀ ପି ଚିଦାମ୍ବରମଙ୍କ ବଜେଟ୍କୁ ବିଶେଷଜ୍ଞମାନେ ଡ୍ରିମ୍ ବଜେଟ୍ର ଆଖ୍ୟା ଦେଇଥିଲେ। ଏହି ବଜେଟ୍ରେ ବ୍ୟକ୍ତିଗତ ଏବଂ କର୍ପୋରେଟ୍ ଆୟ ଉପରେ ଟ୍ୟାକ୍ସ କମ୍ କରାଯାଇଥିଲା। ବ୍ୟକ୍ତିଗତ ଆୟ ଉପରେ ଟ୍ୟାକ୍ସ 40%ରୁ 30%କୁ କମାଇ ଦିଆଯାଇଥିଲା। ଫଳରେ କରଦାତାଙ୍କୁ ଆଶ୍ୱସ୍ତି ମିଳିଥିଲା। 2000-2001ରେ ଯଶୱନ୍ତ ସିହ୍ନା ଏକ ଲ୍ୟାଣ୍ଡମାର୍କ ବଜେଟ୍ ଉପସ୍ଥାପନ କରିଥିଲେ। ସେ ସମୟରେ ଭାରତର ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ନେତୃତ୍ୱରେ ଏହି ବଜେଟ୍ରେ କମ୍ପ୍ୟୁଟର ସମେତ 21ଟି ବସ୍ତୁ ଉପରେ ସୀମା ଶୁଳ୍କ କମ୍ କରାଯାଇଥିଲା। ଫଳରେ IT ସେକ୍ଟରରେ କ୍ରାନ୍ତି ଆସିପାରିଥିଲା। ଏହାଦ୍ୱାରା ଭାରତୀୟ ଉଦ୍ୟୋଗ କ୍ଷେତ୍ରରେ ବୈପ୍ଳବିକ ପରିବର୍ତ୍ତନ ଆସିବା ସହିତ ଭାରତ IT କ୍ଷେତ୍ରରେ ଅଗ୍ରଗତି କରିଥିଲା। ଅରୁଣ ଜେଟଲୀଙ୍କ ବଜେଟ୍ 2017-18ରେ ରେଳ ବଜେଟ୍ର ମିଶ୍ରଣ ଘଟିଥିଲା। ଏଥିସହିତ 92 ବର୍ଷର ପରମ୍ପରା ଭାଙ୍ଗିଥିଲେ ଅରୁଣ ଜେଟଲୀ, ଯାହା ଏବେ ପର୍ଯ୍ୟନ୍ତ ମଧ୍ୟ ଦେଶରେ ପ୍ରଚଳିତ ରହିଛି। ବ୍ୟୁରୋ ରିପୋର୍ଟ, ଉତ୍କଳ କ୍ରାନ୍ତି।